କଟକ ଠାରେ ରେଭେନ୍ସା କଲେଜ ସ୍କୁଲରେ ଗୋଟେ 10ମ ଶ୍ରେଣୀ ଛାତ୍ରୀ ଶୁଭସ୍ମିତା ଦାସ, ଯାହାଙ୍କ ମୃତଦେହ ସ୍କୁଲ ହଷ୍ଟେଲରୁ ବାହାରିଲା। ପରିବାର ଲୋକ ଅଭିଯୋଗ ଆଣିଛନ୍ତି କି 10ଟା ବେଳେ ସେ ତାଙ୍କର ପରିବାର ସହିତ କଥାବାର୍ତ୍ତା ହେଇଛନ୍ତି, ଭଲସେ କଥାବାର୍ତ୍ତା ହେଇଛନ୍ତି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଶୁଣିବାକୁ ପାଇଲୁ ତାର ମୃତଦେହ ବାହାରୁ ସେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଯେତେବେଳେ ପରିବାର ଲୋକ ଗଲେ, ତାକୁ ଠିକ୍ ଭାବରେ ଦେଖା କଲେନି ବୋଲି ଅଭିଯୋଗ ଆଣିଛନ୍ତି ଏବଂ 3 ଜଣ ଷ୍ଟାଫ୍ ତାକୁ ହସ୍ପିଟାଲ ଛାଡ଼ିଗଲେ ବୋଲି ଅଭିଯୋଗ ଆଣିଛନ୍ତି। କାଲିଠୁ ଆଜି ହେଲାଣି, ଠିକ୍ ଭାବରେ ତଦନ୍ତ ହେଉନାହିଁ କି ଯେଉଁ ଭଳିଆ ତଦନ୍ତ ହେବା କଥା ସେଭଳିଆ ଦେଖାଯାଉନି। ତାଙ୍କ ପରିବାର ଲୋକ ବାରମ୍ବାର ଆମକୁ ଆଲୋଚନା, ଆମକୁ ଖବର ଦେଉଛନ୍ତି, ଆଲୋଚନା କରୁଛନ୍ତି ଏବଂ ଗଣମାଧ୍ୟମ ଆଗରେ କହୁଛନ୍ତି। କାହିଁକି ପ୍ରଶାସନ ଯେ ତତ୍ପର ଦେଖାଉନାହିଁ? ଯେହେତୁ ଗୋଟେ ବାପା ମା ପରିବାର ଝିଅ ହରାଇଛନ୍ତି, ଆତ୍ମହତ୍ୟା ପୂର୍ବରୁ ସେ ସ୍କୁଲରେ ତା ପୂର୍ବରୁ ବି ତାକୁ ଅକଥିନ ତାଙ୍କୁ ମାଡ଼ ମରାଯାଉଥିଲେ ଅଭିଯୋଗ ଆଣିଛନ୍ତି ପରିବାର। ଯଦି ଅଭିଯୋଗ ରହୁଛି ଏବଂ ସାରା ଓଡ଼ିଶାରେ ଦେଖିବେ, କେବଳ କଟକରେ ନୁହେଁ, ବିଭିନ୍ନ ଜାଗାରେ ଆତ୍ମହତ୍ୟା ଘଟଣା ବଢ଼ିଯାଇଛି। ଯଦି ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଛନ୍ତି, କାହିଁକି ବିଚାର ବିଭାଗ ତଦନ୍ତ କରାଯାଉନାହିଁ ଏବଂ ଠିକ୍ ଭାବରେ ଗୋଟେ ଇନକ୍ୱାରି କମିଟି କରିକି ସରକାର ତରଫରୁ ଷ୍ଟେପ୍ ନେଉନାହାନ୍ତି? କାରଣ ଯାହାର ବାପା ମା ଝିଅ ହରାଇଛନ୍ତି, ତା ପରିବାର ସେ କଷ୍ଟ ଜାଣିଛନ୍ତି, ସେ ଦୁଃଖ ଜାଣିଛନ୍ତି। ଆମେ ଏ ଘଟଣାରେ ଦୁଃଖିତ ଅଛୁ, ତାଙ୍କ ପରିବାର ପ୍ରତି ସମବେଦନା ଅଛି। ସରକାରଙ୍କୁ ଆମେ ଅନୁରୋଧ କରିବୁ, ତୁରନ୍ତ ବିଚାର ବିଭାଗ ତଦନ୍ତ କରାଯାଉ, ଗୋଟେ ଟିମ୍ କରାଯାଇ ପ୍ରକୃତ ଘଟଣା କ'ଣ ଅଛି, ୟା ତା ଭିତରେ ଯେଉଁ ହତ୍ୟାର ଅଭିଯୋଗ ଆଣିଛନ୍ତି ତାର କେତେ ସତ୍ୟତା ଅଛି, ତାକୁ ସମସ୍ତଙ୍କ ଆଣିବାକୁ ମୁଁ ଅନୁରୋଧ କରୁଛି।